ଶୁଣ ଶୁଣ।
রেডি করু, রেডি করু। এখনই দেশি মদ কেনে ওড়িশা উঠছে পড়ছে গো।
ସରକାରଙ୍କ ନିର୍ଦ୍ଦେଶରେ ଏବେ ମଦ ମାଫିଆକୁ ମୂଳପୋଛ କରିବା ଅଭିଯାନ ଚାଲିଛନ୍ତି ରେ। ଅବକାରୀ ଥାନା ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ ଦେଶୀ ମଦ ଭାଟି କୋଉଠି ଅଛି ତାକୁ ଟାପ କରୁଛନ୍ତି ଆଉ ମଦ ବେପାରୀକୁ ଗୋଟି ଗୋଟି ଆଗା ଧରୁଛନ୍ତି। ବେଲେ ଏଥର ଯିବୁ କୁଆଡେ?
হ্যাঁ, এটা একটু ভালো পদক্ষেপ। দেশি মদ কারখানা কিছু বন্ধ হয়ে যাবে।
ଦେଶୀ ମଦରେ ଅଧା କଟକ ଜିଲ୍ଲା ଭାସୁଛନ୍ତି ରେ ବାପ। କଟକରେ ପ୍ରସ୍ତୁତ ଦେଶୀ ମଦର ଚାହିଦା ଅଧିକା ଅଛନ୍ତି। କଟକରେ ଏତେ ପରିମାଣର ଦେଶୀ ମଦ ପ୍ରସ୍ତୁତ ହଉଛନ୍ତି ଯେ ସାରା ରାଜ୍ୟକୁ ଚାଲାଣ ହଉଛନ୍ତି। ବୋଲେ ସମସ୍ତଙ୍କୁ ଟିକେ ମିଳିବ ନା।
এ নিয়ে অবকারী বিভাগ কিছু পদক্ষেপ কেন নিয়েনি?
ଅବକାରୀ ବିଭାଗ ଚଢଉ କରିକି ଯେତେ ଭାଟି ଭାଙ୍ଗି ଦିଏ, ତାର କିଛି ଦିନ ପରେ ଡବଲ ଭାଟି ତିଆରି ହେଇଯାଏ। ମଦ ଭାଟି ଚଢଉ କରିକି ଯେତେ ଜଣଙ୍କୁ ଗିରଫ କରିଛନ୍ତି, ତାପରେ ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ଡବଲ ବଢି ଯାଇଛନ୍ତି। ମତେ ନେଇକି ତମେ ଛିଣ୍ଡେଇଲେ ଆଉ ସେତିକି, ଆମର ବଢୁଛନ୍ତି ଯାଏ ଯେତିକି।
ওটা নয় গো, ତମେ ଛିଣ୍ଡେଇଲେ ଯାଏ ଯେତିକି, ଆମର ବଢୁଛି ଆଉ ସେତିକି। ଅବକାରୀ ବିଭାଗ এরকম চড়াও করে লাভটা কি পাচ্ছে?
ସବୁଠୁ ବଡ କଥା ହେଲା, ଆଜି ଯାଏ ମଦ ଭାଟିରୁ ଯେତେ ଲୋକ ଗିରଫ ହେଇଛନ୍ତି ସମସ୍ତେ ହେଲେ ଶ୍ରମିକ। ମୁଖ୍ୟ ବ୍ୟବସାୟୀ କି ମଦ ମାଫିଆ ଏପର୍ଯ୍ୟନ୍ତ ଅବକାରୀ ବିଭାଗ ଜାଲରେ ଧରା ପଡିନାହାନ୍ତି। ସେଥିପାଇଁ ବିଭାଗ ମଦ ଭାଟିକି ସବୁ ଭାଙ୍ଗିଲେ ବି ବେପାରୀଙ୍କର କିଛି ଫରକ ପଡୁନାହାନ୍ତି। ହେଲେ ସେଠି ଭାଙ୍ଗିଲେ ଏଠି କରିବୁ।
তবে তো মদ কারখানার সংখ্যা আরো বেড়ে যাবে, দেশি মদ আরো বিক্রি হবে।
ଏବେ ଭୁବନେଶ୍ୱରରେ ମଦ କାରଖାନା ଉପରେ ଚଢଉ ହଉଛନ୍ତି ରେ। ସାଲିଆ ସାହିରେ ଚଢଉ ହେଲା ବେଳେ ଗୋଟେ ସୁଡ଼ଙ୍ଗ ଭିତରେ ମଦ କାରଖାନା ଦେଖିକି ପୋଲିସ ପୁରା ତାଜୁବ ହେଇଯାଇଥିଲା। ସେଠି ପୋଲିସ ଦେଶୀ ମଦ ଜବତ କରିବା ସଙ୍ଗେ ପଚକୁ ନଷ୍ଟ କରିଦେଇଥିଲା। ବେଲେ ମାରିବୁନ ରେ।
এমনি নিয়মিত চড়াও হলে ব্যবসায়ীরা ডরবে, আর মদ প্রস্তুত হবে না।
ରାଜ୍ୟ ସାରା ଏବେ ଅବକାରୀ ପୋଲିସ ଚଢଉ ଜାରି ରଖିଛନ୍ତି ରେ। କିଛି ବେପାରୀମାନେ ମଧ୍ୟ ଧରା ପଡ଼ିଗଲେଣି। ତେଣୁ ଏ ନେଇକି ବିଭାଗ କଡ଼ାକଡ଼ି ନିୟମ ଜାରି କରିବା ଉଚିତ। ତେଣୁ ସାବଧାନ ଆଜ୍ଞା, ଦେଶୀ ମଦ ତିଆରି ଆଉ ବେପାରୀଙ୍କଠୁ ଦୂରରେ ରୁହନ୍ତୁ, ନହେଲେ ପୋଲିସ ଆଉ ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଲେ ଆଉ ତ୍ରାହି ନାହାନ୍ତି। ମତେ ନେଇକି ଯେ ନଦୀରୁ ପାଣି ଛାଣିବ, କୁମ୍ଭୀର ପାଣି ପିଇକି ଖାଇଦବ।
ওটা নয় গো, ଯେ ନଦୀରେ ବୁଡି ପିଉଛ ପାଣି, କୁମ୍ଭୀର ଖାଇବ ପାଣିରୁ ଛାଣି।